ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ତ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି। ତ ଆପଣମାନେ ମୋ ରେସିପି ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ତ ମୁଁ ଆଜି ବନାଉଛି ହ୍ୱାଇଟ୍ ସସ୍ ବାଲା ପାସ୍ତା। ତ ମୁଁ ଏଠି ପାସ୍ତାକୁ ଭଲ ଭାବରେ ବଏଲ୍ କରିକି ଏଠି କାଢ଼ିକି ରଖିଦେଇଛି, ଯେମିତିକି ଆର ପାଣି ସବୁ ନିଗିଡ଼ି ଯିବ। ତ ଚାଲନ୍ତୁ, ଆମେ ଏବେ ଆ ଦେହରେ ପକାଇବା ପାଇଁ ସବୁ ପରିବାର। ତାପରେ ତ ମୁଁ ଏଠି ହ୍ୱାଇଟ୍ ସସ୍ ବାଲା ପାସ୍ତା ବନାଇବା ପାଇଁ ଏଠି କିଛି କ୍ୟାପ୍ସିକମ୍, ଏଠି କିଛି ଗାଜର ଆଉ କିଛି ପିଆଜ ଆଉ ଏଠି କିଛି ଆମର ବ୍ଲାକ୍ ପେପର୍ ପାଉଡ଼ର ନେଇଛି ଆଉ କିଛି ରସୁଣକୁ ଚପ୍ କରିକି ନେଇକି ରହିଛି। ତ ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ତ ଏଠି ହ୍ୱାଇଟ୍ ସସ୍ ବନେଇବା ପାଇଁ ମୁଁ ଏଠି ହୋମମେଡ଼୍ କିଛି ଆମର ବଟର୍ ମୁଁ ନେଇଯାଇଛି। ତ ମୁଁ ଏଟାକୁ ଘରେ ମୁଁ ବନାଏ ନିଜେ, କ୍ଷୀରରୁ ଆଉ ଗୋଟେ ସଳ ବାହାର କରିଦେଇକି ଏଟାକୁ ମୁଁ ନିଜେ ବନାଏ। ତ ଆମର ବଟର୍ଟା ଭଲସେ ହେଇଗଲାଣି ଯେହେତୁ, ତ ଆଞ୍ଚଟାକୁ ପୁରା ସିମ୍ କରିଦେଇକି ମୁଁ ଏଠି ନେଇଯାଇଛି ଗୋଟେ ସ୍ପୁନ୍ର ଆମର ମଇଦା। ତ ତାକୁ ମଇଦାକୁ ଆମର ବଟର୍ ସହିତ ଭଲସେ ଟିକେ ହାଲକା ଭାଜିବା ପରେ, ତ ପରେ ଏଥିରେ ଆମେ କ୍ଷୀରକୁ ଆଡ଼୍ କରିବା। ତ ମୁଁ ଏଠି ଆଉ ଅଳ୍ପ କିଛି ମଇଦାକୁ ନେଲି। ତ ପ୍ରାୟତଃ ଫୁଲ୍ ଗୋଟେ ସ୍ପୁନ୍ର ମଇଦା ହେବ। ତ ଆକୁ ଭଲ ଭାବରେ ବଟର୍ ସହିତ ମିଶାଇଦେବା, ଯେମିତି ଏହାର କୌଣସି ଜାଗାରେ ବିଣ୍ଡା ନ ରହିଯାଉ। ତ ମୁଁ ଏଠି ଭଲସେ ମଇଦାଟା ଆମର ମେଲ୍ଟ ହେଇସାରିଲା ପରେ ମୁଁ ଗୋଟେ ବାଉଲ୍ ଏଠି କ୍ଷୀର ନେଇଯାଇଛି। ତ ଏଟାକୁ ଭଲସେ, ଯେମିତି କୌଣସି ବିଣ୍ଡା ନ ରହିବ, ସେଇ ହିସାବରେ ୟାକୁ ଭଲସେ ଚଲେଇକି ୟାର ଯେତେକ ସବୁ ବିଣ୍ଡା ରହିଛି, ତ ସେଗୁଡ଼ାକୁ ଆମେ କ୍ଷୀର ସହିତ ଭାଙ୍ଗିଦେବା ସବୁତକକୁ, ଯେମିତି ପୁରା ହାଲକା ପୁରା ଗୋଟେ ଭଲ ଘୋଳ ପ୍ରସ୍ତୁତ ହେଇଯିବ। ତ ସେଇ ଟାଇପ୍ର ହିଁ ୟାକୁ ଆମେ ଏବେ ଚଲେଇବା, ଯେମିତି ଏଇଟା ପୁରା ପିଓର ହେଇଯିବ। ତ ଇଏ ଆମର ଗୋଟେ ପିଓର ଘୋଳ ପ୍ରସ୍ତୁତ ହେଇଯାଇଛି। ତ ଆ ଦେହରେ ଜଷ୍ଟ ହାଲକା ଟିକେ ବିଣ୍ଡା ରହିଗଲା, କାରଣ ଗୋଟେ ହାତରେ ଧରିକି ବୁଲିବା ପାଇଁ ଟିକେ କଷ୍ଟ ହେଉଛି। ଯାହା ବି ହେଉନା କାହିଁକି, ତ ଠିକ୍ଠାକ୍ ହେଇଗଲା। ମୁଁ ଏଠି ନେଇଯାଇଛି ଗୋଟେ ପ୍ୟାନ୍, ଆଉ ପ୍ୟାନ୍ ଯେ ଆମର ତାତିଗଲା ପରେ ମୁଁ ଏଠି ଆଡ଼୍ କଲି କିଛି ତେଲ। ଏଠି ଆମେ ପାସ୍ତାର ମସଲାକୁ ପ୍ରସ୍ତୁତ କରିବା। ଏଠି ତେଲଟା ବହୁତ ଭଲ ଭାବରେ ତାତିଗଲାଣି। ତ ଏଠି କାଟିକି ରଖିଥିବା ରସୁଣ ତକକୁ ପକାଇ ଭଲ ଭାବରେ ଏହାକୁ ଭାଜିବା। ଆମର ରସୁଣକୁ ଏତେ ଭାଜିବାନି, ତ ନହେଲେ ରସୁଣର ମାନେ ବାସ୍ନାଟା ବହୁତ ଆସିବ। ତ ହାଲକା କି ଭାଜିକି ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା ଆଉ ପିଆଜକୁ ହାଲକା ଭାଜିବା। ତ ତାପରେ ଆମେ ସବୁ ପରିବାକୁ ଆଡ଼୍ କରିବା। ତ ଆମର ପିଆଜ ଭଲ ଭାବରେ ଯେହେତୁ ଭାଜି ହେଇଗଲାଣି, ତ ମୁଁ ଏଠି କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଗାଜରକୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଯେହେତୁ ଗାଜର ଆଉ କ୍ୟାପ୍ସିକମ୍ ଭାଜିବା ପାଇଁ ଏତେ ଟାଇମ୍ ନ ହେବ ନେବନି, ତ ମୁଁ ଏଠି ହାଇ ଫ୍ଲେମ୍ରେ ତ ଗାଜର ଆଉ ପିଆଜଟାକୁ ଭଲ, ଗାଜର, ପିଆଜ ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜି ନେଉଛି। ତ ଭଲ ଭାବରେ ଭାଜି ହେଇଗଲା ପରେ ତ ଏଥିରେ ଆମେ ପାସ୍ତାକୁ ଆଡ଼୍ କରିବା। ତ ଆମର ପରିବା ତକ ଭଲ ଭାବରେ ଭାଜି ହେଇଗଲାଣି। ତ ମୁଁ ଏଠି ଅଳ୍ପ କିଛି ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କରି ଆକୁ ଭଲ ଭାବରେ କିଛି ସମୟ ଭଲ ଭାବରେ ଭାଜିବା ପାଇଁ ଆମେ ଆକୁ ଏବେ ଛାଡ଼ିଦେବା। ତ ଆମର ପରିବା ତକ ଭଲ ଭାବରେ ଯେହେତୁ ଭାଜି ହେଇ ଆସିଲାଣି, ତ ମୁଁ ଏଇ ଟାଇମ୍ରେ କିଛି ବ୍ଲାକ୍ ପେପର୍ ପାଉଡ଼ର ମୁଁ ଏଠି ଆଡ଼୍ କରୁଛି, ଯାହାଦ୍ୱାରା ଆମର ହ୍ୱାଇଟ୍ ସସ୍ ବାଲା ଆମର ପାସ୍ତାଟା ଟେଷ୍ଟ ଭଲ ଆସିବ। ତ ଏଥିରେ ମୁଁ ଏବେ ଆଡ଼୍ ପେପର୍ ପାଉଡ଼ର। ତ ଆମର ମସଲାଟା ଭଲ ଭାବରେ ହେଇଗଲାଣି। ତ ମୁଁ ଏଠି ଛାଣିକି ରଖିଥିବା ଆମର ପାସ୍ତା ଗୁଡ଼ିକୁ ଏଥିରେ ଆଡ଼୍ କରିଦେବା। ତ ଆକୁ ଭଲ ଭାବରେ ମସଲା ସହିତ ଆକୁ ଭଲ ଭାବରେ ଆମେ ଏବେ ମିଶାଇ ନେଇଯିବା, ଯେମିତିକି ଆମର ପାସ୍ତାରୁ ଭଲ ଭାବରେ ଯେମିତି ପାଣି ଛାଡ଼ି ଯାଇଥିବ, ତ କିଛି ପ୍ରୋବ୍ଲେମ୍ ହେବନି ଆମର। ତ ଏଥିରେ ଅଳ୍ପ କିଛି ଲୁଣ ମୁଁ ଆଡ଼୍ କରୁଛି। ମୁଁ ଆଗଥରକ ବନେଇଥିଲି କେବଳ ମସଲା ପାସ୍ତା, ତ ଏଥରକ ହ୍ୱାଇଟ୍ ସସ୍ ବାଲା ପାସ୍ତା ବନଉଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଆପଣମାନେ ନିହାତି ଟ୍ରାଏ କରିବେ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖିବେ। ତ ମୁଁ ଏଥିରେ ରଖିଥିବା ହ୍ୱାଇଟ୍ ସସ୍କୁ ଏବେ ଆଡ଼୍ କରୁଛି। ମୁଁ ଏଠି ସବୁତକ ହ୍ୱାଇଟ୍ ସସ୍କୁ ଏଠି ଆଡ଼୍ କରିଦେଇଛି ଆଉ ଆକୁ ଭଲସେ ଆ ସହିତ ମିକ୍ସ କରିଦେବା। ତ ମିକ୍ସ କଲା ପରେ ଯେହେତୁ ଆମର ଏଥିରେ ମୁଁ ଏଥିରେ ଗାଜରଟା ଆଡ଼୍ କରିଛି, ଆମର ହ୍ୱାଇଟ୍ ସସ୍ ପାସ୍ତାରେ ମୁଁ ଏଠି ଗାଜରଟା ଆଡ଼୍ କରିଛି, ତ ଗାଜର ପାଇଁ ତ ପାସ୍ତାର କଲର୍ଟା ଟିକେ ଆମର ଅଲଗା ଆସିଲା, କିନ୍ତୁ ନହେଲେ ନାହିଁ ଭଲ ହେଇଛି, କିନ୍ତୁ ଗାଜର ପାଇଁ ଟିକେ କଲର୍। ତ ମୁଁ ଏଠି ରଖିଥିବା ବ୍ଲାକ୍ ପେପର୍ ପାଉଡ଼ର ଆମର ହେଇଗଲାଣି ହ୍ୱାଇଟ୍ ସସ୍ ବାଲା ପାସ୍ତା। ତ ମୁଁ ଏଠି କିଛି ପାଉଡ଼ର ଆମର ଏଇଟା ଶେଷରେ ମୁଁ ଏଥିରେ ଆଡ଼୍ କରିଦେଲି।
ତ ଆମର ବର୍ତ୍ତମାନ ହ୍ୱାଇଟ୍ ସସ୍ ବାଲା ପାସ୍ତା ଆମର ରେଡ଼ି ହେଇଯାଇଛି। ଆମର ଗାଜର ପାଇଁ ପାସ୍ତାର କଲର୍ କିଛି ଅଲଗା ଦେଖାଯାଉଛି। ତ ଟେଷ୍ଟ ବି ବହୁତ ଭଲ ହେଇଥିବ ମୁଁ ଭାବୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ଆପଣମାନେ ନିହାତି ଟ୍ରାଏ କରିବେ ଏମିତି ବନେଇବା ପାଇଁ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିଛି, ମୁଁ ଆଗରୁ କେବେ ବି ବନେଇ ନଥିଲି। ତ ଟେଷ୍ଟ କଲେ ଜଣାପଡ଼ିବ ଯେ ଟେଷ୍ଟଟା କେମିତି ହେଇଛି। ତ ଚାଲନ୍ତୁ, ତାଙ୍କୁ ନେଇ ମୁଁ ଏବେ ଖାଇବା ବାଢ଼ିକି ଦେଇଦେଇଛି। ତ ସେ ଏବେ ଖାଇବେ। ତାଙ୍କ ପାଇଁ ଗୋଟେ ପ୍ଲେଟ୍ ବାଢ଼ି ଦେଇଛି, ତ ମୋ ପାଇଁ ବି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ତ ପାସ୍ତାର ଟେଷ୍ଟ ବହୁତ ଭଲ ହେଇଛି, ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।